ନେଲା ସେ ବାହିରେ ବସାଇ ନାରେ, ନେଲା ସେ ବାହିରେ। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। କରିଲେ କରମ କରିଲେ।
ଶ୍ରୀରାମଙ୍କର ରସକୁ ପାନ କରିବାକୁ ଆସୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ସେଇ ପ୍ରଭୁ ଶ୍ରୀରାମ ହେଉଛନ୍ତି ସେଇ ସ୍ୱୟଂ ନାରାୟଣଙ୍କର ଶ୍ରେଷ୍ଠ ଅବତାର, ଶ୍ରୀରାମ ଅବତାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ନାଁରେ ଗୋଟେ ଜୟଗାନ ନ ହବ, ତାହେଲେ ହୁଏତ ଆମ ଆତ୍ମାକୁ ସେତେ ମାତ୍ରାରେ ଶାନ୍ତି ମିଳିବ ନାହିଁ। ଯଦି ଆପଣମାନେ ମୋ ସାଥିରେ ଗୋଟେ ହରିବୋଲ ପକେଇବେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଯିବା। ଜୟ ଶ୍ରୀ ରାମଚନ୍ଦ୍ର କି। ଆପଣମାନଙ୍କର ବୋଧେ ଆଉ ଟିକେ ଆୱାଜ ଆସିବାକୁ ମୁଁ ଚାହେଁ, କାହିଁକି ନା ଆପଣମାନେ ଯଦି ଏଠି ହରିବୋଲ ପକେଇବେ, ସେଠି ପ୍ରଭୁଙ୍କ ପାଖରେ ପହଞ୍ଚିବ, ଯାହାଫଳରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପୁଣି ଥରେ ଯିବା। ଜୟ ଶ୍ରୀ ରାମଚନ୍ଦ୍ର କି। ଏତେ ମାତ୍ରାରେ ଆପଣମାନଙ୍କର ହୃଦୟରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ଭଲ ପାଇବା ଅଛି। ଏପଟେ ତ ଭାଇମାନେ ସମସ୍ତେ ହରିବୋଲ ଦେଇଛନ୍ତି, ଏଠି କିଛିଟା ଭାଇ ବସିଛନ୍ତି। ଭାଇମାନେ, ଗୋଟେ ହରିବୋଲ ହବ? ଭାଇ, ଗୋଟେ ହରିବୋଲ ହବ ତ? ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ଦେଖିକି ଖୁସି ଲାଗୁଛି, ସେଇ ଶ୍ରୀରାମଙ୍କ ପାଇଁ ଆପଣମାନଙ୍କ ମନରେ ଏତେ ମାତ୍ରାରେ ଭକ୍ତି ଅଛି। ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ସୁନ୍ଦର ଆୟୋଜନ, ଯାହା ହଉ ଅତି ଖୁସି ଲାଗୁଛି। ଯଦି ଆପଣମାନେ ଗୋଟେ ଜୋରଦାର କରତାଳି ଦେବେ ସେମାନଙ୍କ ପାଇଁ, ତାହେଲେ ଆହୁରି ଖୁସି ଲାଗନ୍ତା। ଧନ୍ୟବାଦ। ଜନମେ ରାମ ନାମ ମରଣ।